ଭାଇ, ଖତରନାକ ଘଟଣା ଘଟିଛି କାଲି ରାତିରେ। ଆମର ଯେ ଝାମ୍ପୁରା ମାର୍କେଟ ପାଖରେ ଯୋଉ ମେନ୍ ରୋଡଟା ଅଛି, ଯୋଉଟା ବାଲେଶ୍ୱରରୁ ଚାନ୍ଦିପୁର ବିଚ୍ ଆଡ଼କୁ ଯୋଉ ରାସ୍ତା ଆସିଛି, ସେଇ ରାସ୍ତାରେ ଗୋଟେ ଫ୍ୟାମିଲି ଗୋଟେ ସୁଇଫ୍ଟ ଡିଜାୟାର କାରରେ କି ବସିକି ଯାଉଥିଲେ ବୁଲିବା ପାଇଁ। ଭାଇ, ସେ କାର୍ ହଠାତ୍ କିନା ନିଆଁ ଲାଗିଗଲା, ପୁରା କାର୍ ଜଳି ଯାଇଛି। ବିଶ୍ୱାସ କରନ୍ତୁ, ସେ ଭିଡ଼ିଓ ସବୁ ମୋ ପାଖରେ ଅଛି। ଯୋଉ ଜଳୁଥିବାର ଭିଡ଼ିଓ ତ ମୁଁ ଏଠି ୟୁଟ୍ୟୁବରେ ଦେଇପାରିବିନି, ନହେଲେ ଷ୍ଟ୍ରାଇକ୍ ଫ୍ରାଇକ୍ ପଡ଼ିଯିବ। କେମିତି କ'ଣ ସେ ଭିଡ଼ିଓ ଦେଖିପାରିବ ହୁଏତ ମୁଁ ଆଗକୁ କହିଦେବି। ବାକି ବର୍ତ୍ତମାନ ଚାଲନ୍ତୁ ସେଇ ଜାଗାକୁ ଯିବା, ଯୋଉଠି ସେ ରାସ୍ତା ଉପରେ ସେମିତି ପୁରା କାର୍ ଜଳିକି ପାଉଁଶ ହେଇଛି। ସେ ଜାଗାଟା ଆପଣଙ୍କୁ ଦେଖେଇକି ବୁଲେଇକି ନେଇ ଆସୁଛି। ମୁଁ ବି ଏପର୍ଯ୍ୟନ୍ତ ଭଲ କି ଦେଖି ନାହିଁ। ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବି, ପ୍ଲସ୍ ଆପଣଙ୍କୁ ଦେଖେଇବି, ଦେଖେଇକି ନେଇକି ଆସିବି। ଭାଇ, ଖତରନାକ ସିନ୍ ହେଇଛି ହେଲା। ବାକି ସକାଳୁ ସକାଳୁ ଭିଡ଼ିଓଟା ଏଠି ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଯିବି ସେପଟେ ମାଛ ଫାଛ ଆଣିବା ପାଇଁ ଯେହେତୁ, ତ ସେଇପଟେ ଏଇସବୁ କାମ କରିଦେଇକି ପଳେଇ ଆସିବି ହେଲା। ବାକି ଗଲେ କ'ଣ କହୁଛ କୁହ ସକାଳେ ସକାଳେ?
Good morning.
Good morning କହିଦେଲେ। ଆଉ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବାସ୍, ଭିଡ଼ିଓଟାକୁ ଲାଇକ୍ କରିଦିଅ। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଟାଟା ଟାଟା, ମାକୁ ଟିକେ ଟାଟା।
ସାନୁ କାକା।
ସାନୁ କାକା, ସାନୁ କାକା ଯିବ ସାଙ୍ଗରେ।
ସାନୁ ଗୁଡ଼ାକ ମାନୁ।
ଓକେ, ଆମର ଗେଲ ବି ଯିବ ବର୍ତ୍ତମାନ ସାଙ୍ଗରେ ହେଲା। ସାନୁ, ମୁଁ, ଗେଲ। ହଁ, ଡାଲି ଡାଲିରେ ଯିବାକୁ ଯିବ ବୋଲି କେତେ ଖୁସି ଦେଖିଲ। ଗୁଣ୍ଡ ଆମର ବଚିବ ହେଲା। ମାମା, କୋଉଠିକି ଯିବା? ବୁ ବୁ ବୁ। ଆ ସାନୁ, ବସ ବସ। ଓକେ, ଆଉ କ'ଣ ଆସିବ କି? ଯଦି ଆସିବ କିଛି ବୋଲବେ, ମନେ ପଡ଼ିଲେ କହିବେ ତ।
ମନେ ପଡ଼ିଲା।
ଓକେ, ଠିକ୍ ଅଛି। ହଉ, ବାବା ମା ଦୁଇ ଜଣ ଯାଇଛନ୍ତି ସକାଳୁ ଡାକ୍ତର ପାଖକୁ ବାଲେଶ୍ୱର ହେଲା। ତ ଘରେ ବର୍ତ୍ତମାନ କେହି ନାହାନ୍ତି, ଗେଲି ଏକୁଟିଆ ଅଛନ୍ତି। ହଉ, ମୁଁ ଯାଇକି ଆସେ। ମାଛ ବି ଆଣିବା ପାଇଁ ଯାଉ ଆକ୍ଚୁଆଲି। ଟାଟା। ଆକ୍ଚୁଆଲି ମାଛ ଆଣିବା ପାଇଁ ଯାଉଛୁ ହେଲା। ସେଇଠି ରାସ୍ତାରେ ଆପଣଙ୍କୁ ସେଇ ସିନ୍ଟା ଦେଖେଇଦେବି। ଆଉ ଆସିଲେ କାକା। ହଉ, ଆସିଲେ। କେମିତି ହଉଛି ଦେଖ ଖାଲି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରିଲୁ ସିଧା ଗାଁପୁରା ପାଇଁ। ଚାଲ, ମୁଁ ଯାଇକି ପହଞ୍ଚେ ସେଇ ପାଖାପାଖି ଦେଖେଇବି। ଏ ଦିଦି, ଗେଲ ଦେଖିଲ କେତେ ଖୁସି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚି ଯାଇଛୁ। ଏଇ ରୋଡ଼ଟା ଯାଇଛି ବାଲେଶ୍ୱରକୁ ଡାଇରେକ୍ଟ। ଆମେ ଜଷ୍ଟ ଏବେ ପଟାପୋଲ ଛକ ବାହାରିକି ଯାଉଛୁ। ବାଁ ପଟେ ଗୋଟେ ଦେଖନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ଏଇଠି ଆଗରେ ଜଷ୍ଟ ସେ ଆକ୍ସିଡେଣ୍ଟଟା ହେଇଛି ହେଲା। ଚାଲ, ମୁଁ ଦେଖାଉଛି। ସେ ଗାଡ଼ିଟା ଯଦି ଏବେ ଥିବ ସେଇଠି, ମୁଁ ଆପଣଙ୍କୁ ଦେଖେଇଦେବି। ଠିକ୍ ଅଛି, ଅଛି, ଦେଖାହେଉଛି। ଚାଲ ଚାଲ, ମୁଁ ଦେଖାଉଛି କେମିତି ଦେଖିବ। ପୁରା ଜଳି ଯାଇଛି ପୁରା। ଇସ୍, କେମିତି ଅବସ୍ଥା ଦେଖ। ମୁଁ ତା ପାଖକୁ ଯାଇକି ଦେଖାଉଛି। ରୁ ଗେଲ ତାର ଯେମିତି ସବୁ କହିଦେଉଛି। ଭାଇ, ଦେଖିଲୁ ଗୋଟେ ଗାଡ଼ି, ତା ଫ୍ୟାମିଲି ବସିକି ଆସିଥିଲେ, କେମିତି ଅବସ୍ଥା ହେଇଛି। ଆରେ ବାପରେ, କେମିତି ଅବସ୍ଥା ଦେଖିଲ, ପୁରା ଜଳିକି ନାହିଁ କିଛି। ଭାବନ୍ତୁ, ଏଇଥିରେ ଗୋଟେ ଫ୍ୟାମିଲି ବସିକି ଆସିଲା। ତା ଦେଖନ୍ତୁ ରିଙ୍ଗ ଫିଙ୍ଗ ମାନେ ଚକ ଫକ, ତାର ଟାୟାର ସବୁ ଗଳି ପଡ଼ିଛି ଜଳିକି। ସିଟ୍ ହରକା ଭିତରେ କିଛି ନାହିଁ। ଭାଇ, ପୁରା ଖତରନାକ ସିନ୍ ସିରିୟସଲି। ମାନେ ମୁଁ ଏମିତି କେବେ ଦେଖିନଥିଲି ହେଲା। କାଲି ରାତିରେ ଘଟଣା ଘଟିଛି ନା। ଗାଡ଼ି ନମ୍ବର ପ୍ଲେଟ୍ ହରକା ଏଠି କିଛି ଦେଖା ହଉନି, ପୁରା ଜଳିକି। ଦେଖନ୍ତୁ, ମୁଁ ଭିତର ଆଡ଼ୁ ଦେଖେଇ ଦଉଛି। ତା ଭିତରେ କିଛି ନାହିଁ। ମାନେ ସିଟ୍ ଫିଟ୍ ଦେଖନ୍ତୁ, ପୁରା ଜଳି ଯାଇଛି, କିଛି ନାହିଁ ୟା ଭିତରେ, କିଛି ନାହିଁ। ତାର ଯେଉଁ ଦେଖନ୍ତୁ ଏକ୍ସଟ୍ରା ଯେଉଁ ଚକ ଗୋଟେ ଥାଏ, ସିଏ ବି ଜଳିକି ବାହାରି ଯାଇଛି ପୁରା, କିଛି ନାହିଁ। ବନେଟ୍ ଫନେଟ୍ ବୋଧେ ଖୋଲିଥିଲେ ବୋଧେ। ଏହାର ଅବସ୍ଥା ପୁରା ଏଇଭଳିଆ ହେଇକି ପଡ଼ିଛି, ଦେଖୁଛନ୍ତି ନା। ଭାବନ୍ତୁ, ଗୋଟେ ଫ୍ୟାମିଲି ବସିକି ଯାଉଥିଲେ, ସାଙ୍ଗେ ସାଙ୍ଗେ ଏ ଘଟଣା ଘଟିକି ଏମିତି ହେଇଯାଇଛି। କ'ଣ ହେଇଛି ପୁରା ଘଟଣା ମୁଁ ଆପଣଙ୍କୁ କହିବି ପଛରେ। ମାନେ ଏଠିକାର ଯେଉଁ ପୁରା ଘଟଣା, ସେ ଯେଉଁ ଫ୍ୟାମିଲି ମାନେ ବସିଥିଲେ ତାଙ୍କର କ'ଣ ହେଲା, ସବୁକିଛି ମୁଁ ଆପଣଙ୍କୁ କହିବି ଆଗକୁ, ଏଇଠି ନୁହେଁ। ଚାଲ, ମୁଁ ଆଗ ଯାଇକି ଟିକେ ମାଛ ଫାଛ ଦେଖେ। ସେ ଆଗ ମାର୍କେଟ ଯେଉଁ ନୂଆ ନଈ ମାର୍କେଟର, ସେଇଠି ମାଛ ଫାଛ ମିଳୁଛି କି ଦେଖିବା। ତାପରେ ଯାଇକି ମୁଁ ସବୁ ଘଟଣା ଆପଣଙ୍କୁ କହିବି ହେଲା। ଖାଲି ଗାଡ଼ିର ଅବସ୍ଥାଟା ଆପଣ ଦେଖିଦିଅନ୍ତୁ କେଉଁ ଟାଇପ୍ର ହେଇଛି। ଦେଖୁଛନ୍ତି କେଉଁ ଟାଇପ୍ର ହେଇଛି ଦେଖନ୍ତୁ। ମୁଁ ଏମିତିକା ସିନ୍ କେବେ ଦେଖିନଥିଲି ଭାଇ। କାର୍ ଜଳିଯିବାର ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଦେଖିନଥିଲି। ଏଇଟା ଜଳିଲା ଟାଇମ୍ର ବି ଭିଡ଼ିଓ ମୋ ପାଖରେ ଅଛି ହେଲା। ବହୁତ ଗୁଡ଼ା ଭିଡ଼ିଓ କ୍ଲିପ୍ ଅଛି, ବହୁତ ଜଣ ପଠେଇଥିଲେ। ମୁଁ ସେଗୁଡ଼ାକୁ ଏଠି ଡାଇରେକ୍ଟ ଏଇଠି ଦେଇପାରିବିନି। ତା ପଛର କାରଣ ହେଉଛି ୟୁଟ୍ୟୁବ୍ର କିଛି ରୁଲ୍ ରେଗୁଲେସନ୍ ଅଛି। ସେସବୁ ଦେଲେ ଚ୍ୟାନେଲରେ ଷ୍ଟ୍ରାଇକ୍ ଫ୍ରାଇକ୍ ପଡ଼ିଯିବ। ପୁରା ଭୂତିଆ ଭଳିଆ ଦେଖାଯାଉଛି ଗାଡ଼ିଟା, ଦେଖୁଛନ୍ତି ନା? ଏଇ ଜାଗାଟା ବ୍ଲାଷ୍ଟ ହେଇଥିଲା। ମୋତେ ଯେଉଁମାନେ କହୁଥିଲେ, ଏଇ ଜାଗାଟା ବ୍ଲାଷ୍ଟ ହେଇଥିଲା ପୁରା ଜୋରରେ ଇଞ୍ଜିନଟା। ଓକେ, ଚାଲ ଆମେ ଯିବା ଏଇଠୁ। ଗେଲ ଜେସିବି ଦେଖିଲା ମାତ୍ର ପୁରା ଖୁସି ହେଲା। ଏଇଠି ବାମପଟେ ଜେସିବି ଅଛି, ଦେଖିଲ? କେତେ ଲେଖା?
160।
ବଡ଼ ଦେଖି ଗୋଟେ ଦିଅ। ଯାହା ହଉ, ବାଉଲ ମିଳିଲା। ଆଉ
କାଟି ମାର, କାଟି ମାର, କାଟି ମାର କିଲେ।
କିଲେ ଅଛି? ହଁ, ଦେଇଦିଅ, କାଟିଦିଅ। ଚାଲ, ଯାହା ହଉ ମାଛଟା ମିଳିଗଲା ଆମକୁ ଏଇଠି। ଆଉ ମାଛ ପାଇଁ ଟେନସନ୍ ନେବାର ନାହିଁ। ବସ୍ କି ସାଉଣ୍ଡ ଦେଇଛନ୍ତି ନା। ମାଛ ପାଇଁ ଆଉ ଟେନସନ୍ ନେବାର ନାହିଁ, ମାଛଟା ମିଳିଗଲା। ମୁଁ ଟିକେ ଗେଲିଙ୍କୁ କଲ୍ କରି କହିଦିଏ ମାଛ ମିଳିଛି ବୋଲି। ବାକି ତାପରେ ଯିବା, ଟିକେ ଚୁଟି ଫୁଟି ଭାବୁଛି ଟିକେ କଟାକଟି କରିବା, ଦେଖାଉଛି ଆଉ। ଠିକ୍ ଅଛି, ମୁଁ ଟିକେ କଟାକଟି କରି ନେଇ ପଳେଇବା ଡାଇରେକ୍ଟ। ରେଡ଼ି? ଚାଲ, ଆମର ମାଛ କିଣା କିଣି ହେଇଗଲା। ଏବେ ଖାଲି ଆଗରେ ଗେଲ ପାଇଁ ଗୋଟେ ପଇଡ଼ ଆଣିବା। ଗେଲ ଟିକେ ନାଳି ପଇଡ଼ ପିଇବ।
ନାଲି, ହଁ, ନାଲି ପଇଡ଼ ପିଇବ। କ'ଣ ପଇଡ଼ ବାବା? ନାନୀ, ନାନୀ। ସେପଟେ ଗୋଟେ ନାଳି ବାଲା ପଇଡ଼ ଦେଖି ଦେଇଦିଅ। ମିଠା ଅଛି ବାବା? ହଁ, ନାଳି ଅଛି। ନେ, ନେ। ଦେଖିଛୁ କେତେ ବଡ଼ ଗାଡ଼ି? କୋଉଠି ବାବା ବଡ଼ ଗାଡ଼ି କୋଉଠି? ହାଇ ଜିଟି। ହଁ, ସେଇଟା ବଡ଼ ଗାଡ଼ି। ହଁ, ଦେଖାଇଦେ। ହୁଁ, ଗାଡ଼ି, ସେଟା ଗାଡ଼ି। ଦେଖ, ଟାଇମ୍ ଆସିକି ବର୍ତ୍ତମାନ 10:30 ହେଲାଣି। ଆମେ ପାଖାପାଖି 15-20 ମିନିଟ୍ ଆଗରୁ ଆସିକି ପହଞ୍ଚିଲୁଣି। ଆଉ ଆସୁ ଆସୁ ରାସ୍ତାରେ ତାର ଗେଲ ନିଦେଇ ନିଦେଇ ହେଲା। ଆଉ ଆସୁ ଆସୁ ଦେଖନ୍ତୁ, ଏଠି ଚାର୍ଜ ହେଇକି ଗେଲ ତାର ଶୋଇପଡ଼ିଛି। ଏଇ ଗୁଣ୍ଡ ଗେଲେ ତାର ନିଦ ହେଇଯାଇଛି, ତାକୁ ଡିଷ୍ଟର୍ବ କରିବେନି, ସେ ଟିକେ ଶୋଇଥାଉ। ବାକି ଆମର ରୋଷେଇବାସ ବି ଗେଲେ ଷ୍ଟାର୍ଟ କରିସାରିଲେଣି। ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ବାହାର ପଟର ଭ୍ୟୁ କିଛି ଏମିତି ଅଛି, ପୁରା ଖରା ଖତରନାକ ଟାଇପ୍ର। ଗେଲେ ତାଙ୍କ ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। କ'ଣ ରୋଷେଇ ହେଉଛି ଗେଲି, କୁହ?
ଭାତ ବସେଇଛି।
ଭାତ ବସେଇଛି, ହେଲା, ଭାତ ବସେଇଛି। ଆଉ?
ଆଉ ମାଛ ଝାଳ ଦିଆ।
ଝାଡ଼ିଆ କରିବ? ଆଉ?
ଭଜା।
ଆରେ ବାବରେ, ଦେଖେଇବି ଆଜି ହେଲା। ଝାଡ଼ିଦିଆ ରେସିପି ବହୁତ ଜଣ ପଚାରନ୍ତି ନା କେମିତି କ'ଣ ହବ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏଥର ଭଲକି ଦେଖେଇଦେବି, ଠିକ୍ ଅଛି?
କଣ ଖାଇବ କି?
ନାଇଁ, ସେ ନାଇଁ, ଚଟଣି ଯାତ୍ରା କରନି ହେଲା, ସେ ଝାଳ ଦିଆ ଭଜା ହେଲେ ଚଳିବ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ସେ ଯେଉଁ ଗାଡ଼ି ଯେଉଁ ଆକ୍ସିଡେଣ୍ଟ ହେଇଛି, ଜଳି ଯାଇଛି, ତାର ଘଟଣା କ'ଣ ହେଇଛି ପୁରା, ଆଉ ସେଥିରେ ଯେଉଁ ଲୋକମାନେ ଥିଲେ କ'ଣ ହେଲା ଅବସ୍ଥା, ସେଇଟା ଚାଲ ମୁଁ କହୁଛି। ଦେଖ, ମୁଁ ତ ସେଠି ରହିକି ଦେଖିନାହିଁ, କିନ୍ତୁ ଯେଉଁମାନେ ଥିଲେ ସେ ଜାଗାରେ ସେମାନେ ଦେଖିଛନ୍ତି, ସେମାନେ କହୁଥିଲେ। ମୋ ପାଖରେ ସେ ଯେଉଁ ଗାଡ଼ି ଜଳିଲା ଟାଇମ୍ର ଭିଡ଼ିଓ ମୋ ପାଖରେ ଅଛି, ଯେମିତି କହିଛି ଟେଲିଗ୍ରାମରେ ଦେଇଦେଇଥିବି, ଆପଣ ଚାହିଁଲେ ଦେଖିଦେଇପାରିବେ ଏଠି। ବାକି ମୁଁ କହିଦେଉଛି ଶୁଣ, ସେ ଗାଡ଼ି କେଉଁଠି, ମାନେ ସେମାନେ କେଉଁଠି ଗୋଟେ ଫ୍ୟାମିଲି ତାଙ୍କର ଆସିଥିଲେ ଚାନ୍ଦିପୁର ବିଚ୍ ବୁଲାବୁଲି କରିବା ପାଇଁ ହେଲା। ସେଠୁ ବୁଲାବୁଲି କରି ରିଟର୍ନ ହେଉଥିଲେ। ରିଟର୍ନ ହେବା ଟାଇମ୍ରେ ଯେଉଁ ପଟାପୁଲ ଛକ ଅଛି, ଆମ ଛକ ହେଉଛି ଝାମ୍ପୁରା, ଝାମ୍ପୁରା ପରେ ପଟାପୁଲ, ପଟାପୁଲ ଛକରୁ ଜଷ୍ଟ ଟିକେ ଆଗକୁ ଯାଇଛନ୍ତି, ଗୋଟେ ଜାଭିୟର ସ୍କୁଲ ଅଛି, ତାହାରି ସାମ୍ନାରେ ଜଷ୍ଟ ସେଇ ଜାଗାରେ ଜଷ୍ଟ ଗାଡ଼ି ଯାଉଥିଲା। ତାପରେ ତାଙ୍କର କ'ଣ ଅସୁବିଧା ହେଲା କିଏ ଜାଣେ, ଡ୍ରାଇଭର କ'ଣ କଲା ନା ଗାଡ଼ିଟାକୁ ସାଇଡ଼୍ କରିଦେଲା। ସାଇଡ଼୍ କରି ଓହ୍ଲେଇକି ଯାଇକି ଗାଡ଼ିର ବନେଟ୍ ଖୋଲିକି ତା ଭିତରେ ଚେକ୍ କରୁଥିଲା ଯେ କ'ଣ ହେଇଛି। ଚେକ୍ କରୁ କରୁ ହଠାତ୍ କିନା ଧୂଆଁ ବାହାରିଲା। ଧୂଆଁ ବୋଲି ପ୍ରବଳ ଧୂଆଁ ବାହାରିଲା। ହବ ତ ଧୂଆଁ ବାହାରିବା ଭିଡ଼ିଓ ଯେଉଁଟା ଅଛି ସେଇଟା ହବ ତ ମୁଁ ଏଇଠି ଦେଇଦେବି, ଆପଣ ଦେଖିଦେବେ। ଧୂଆଁ ହଠାତ୍ କିନା ଜୋରରେ ବାହାରିଲା। ଯେମିତି ଧୂଆଁ ବାହାରିଲା, ସବୁ ଯେଉଁମାନେ ବସିଥିଲେ, ତାଙ୍କ ଫ୍ୟାମିଲି ଲୋକ ଯେଉଁମାନେ ବସିଥିଲେ, ସେମାନେ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଳେଇ ଆଇଲେ। ବାସ୍, ସେତିକି ଦେଖୁ ଦେଖୁ ତ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ଆଉ ନିଆଁ ଲାଗିଲା ଯେ ଏମିତି ଜୋରରେ ଜଳିଲା, ଢାଏ ଢାଏ ବାଷ୍ଟ ହେଇଛି କି ଏଠି ବହୁତ ଜୋର ବମ୍ ବାଷ୍ଟ ହେଲା ଭଳିଆ ବାଷ୍ଟ ହେଇକି ପୁରା ଜଳିକି ହେଇଗଲା। ଆଉ ଯେତେବେଳେ ଏଇ ଯେଉଁ କ'ଣ ଦମକଳ ଫମକଳ ଆସିକି ଲିଭେଇଲା ବେଳକୁ ସେତେବେଳେ ଗାଡ଼ିର ଅବସ୍ଥା ନାହିଁ। ଦେଖୁଥିବେ ତ ଗାଡ଼ିର ଅବସ୍ଥା କେମିତି ହେଇକି ପଡ଼ିଛି, ଆଉ ପୁରା ଖତରନାକ। ଗାଡ଼ିର ଏଜ୍ ପାଖାପାଖି 10 ବର୍ଷ ହେଇଯିବ। ନମ୍ବର ପ୍ଲେଟ୍ଟା ସେ ଗାଡ଼ି ଭିତରେ ଗୋଟେ ଜାଗାରେ ପଡ଼ିଥିଲା, ମୁଁ ପଛରେ ଦେଖିଲି, ମୁଁ ଆଉ ଦେଖେଇ ନାହିଁ ଆପଣଙ୍କୁ। ସୁଇଫ୍ଟ ଡିଜାୟାର ଗାଡ଼ି ଥିଲା। ଓକେ, କ'ଣ ହେଇଛି ଜଣା ନାହିଁ। ଆଉ ଲୋକ କହିବା କଥା ଆଉ ସେଇ ଡ୍ରାଇଭରକେ କହିବା କଥା କିଛି ସର୍ଟ ସାର୍କିଟ୍ ହେଇଛି। ତ ସର୍ଟ ସାର୍କିଟ୍ ହେଇକି କେମିତି କ'ଣ ନିଆଁ ଲାଗିଛି ସେ ବିଷୟରେ ତ ମୋତେ ବେଶୀ ନଲେଜ ନାହିଁ। ହୁଏତ ତାର ବ୍ୟାଟେରୀ ଯେଉଁଟା ଅଛି, ବ୍ୟାଟେରୀ ସ୍ପାର୍କ ହେଇକି କୌଣସି ୱାରିଂ ନିଆଁ ଲାଗିଯାଇଥିବ, ସେଥିରୁ ତେଲ ଟାଙ୍କି କି ତେଲ ପାଇପ୍କୁ ନିଆଁ ଲାଗିଥିବ, ଏମିତି କିଛି ହେଇଥିବ ବୋଲି ଭାବୁଛି। ମୋତେ ଜଣା ନାହିଁ କ୍ଲିୟର ଏ ବିଷୟରେ, ବୁଝିଲେ କି ନାହିଁ? ଏମିତି କିଛି ଘଟଣା ହେଇଯାଇଛି। ଯାହା ଭାଗ୍ୟକୁ ଯେଉଁ ପ୍ୟାସେଞ୍ଜର ଥିଲେ, ଯେଉଁ ଲୋକମାନେ ଥିଲେ, ସେମାନେ ଯାହା ବାହାରି ଆସିଛନ୍ତି, ସେଇଟା ହେଉଛି ବଡ଼ କଥା ହେଲା। ପିସ୍ ବଡ଼ ହେଇଛି ନା କି?
ନା, ପିସ୍ ଠିକ ଅଛି, କାତି ଛଡ଼େଇ ନାହିଁ।
ଓହୋ, ସିଏ ବ୍ୟସ୍ତରେ ବ୍ୟସ୍ତରେ ସେମାନେ କାଟିକି ଦେଉଛନ୍ତି ନା, ସେମାନେ ଠିକ୍ଠାକ୍ ଛଡ଼ାଛଡ଼ି କରୁନାହାନ୍ତି। ମାଛ ଠିକ୍ ଅଛି ତ? ପଚା ପଚି ନାହିଁ ତ ବେଶୀ?
ନା, ଠିକ ଅଛି।
ସଜ ମାଛ ଥିଲା ହେଲା।
ମାନେ ଡେଉଁଥିଲା ନା।
ଆଉ ମୁଁ ଧରିକି ଆଣିଲି ପରା। କୁକୁଡ଼ା ଆସି ମାଡ଼ିଗଲାଣି।
ନେଇଯିବ।
ନା, ନବନି।
କାଲି ମାଛ କଟା ହେଲା ବେଳେ ନେଇଯାଇଥିଲା।
ହଁ, ସାଙ୍ଗେ ସାଙ୍ଗେ ସବୁ କୁକୁଡ଼ା ଉଡ଼ିଗଲା, ଦେଖିଲ। ଚାଲ ଟିକେ ମାନିଟା ଅଛି ନା ପଳେଇଲା, ଟିକେ ଚେକ୍ କରିକି ପଳେଇ ଆସିବା। ଏଇପଟେ ଦେଖି ଡେଇଁ ଦୁଆଁକି ମୁଁ ଆସିଲି। ମାନେ ନାହିଁ ବୋଧେ ମୋତେ ଲାଗୁଛି। ତାଙ୍କର ସବୁବେଳେ ମୁଁ ଯେତେବେଳେ ଆସୁଛି ଏଠି ଚୁଲି ଲାଗିଥିବ, ଭାତ ନହେଲେ ତରକାରୀ ଯାହା ଗୋଟେ ବସିଥିବ, ଆଉ ଲୋକ କିନ୍ତୁ ନଥିବେ। ତାଙ୍କର ଭୂତ ଫୂତ ତାଙ୍କର ରୋଷେଇ କରିଦେଇକି କ'ଣ କରେ ମୁଁ ନିଜେ ବି ଜାଣିପାରେନି। ହେଇ ତ ଏମିତି ବୋଲୁଛି। ତୋର ସେଠି ଭାତ ଯେ ବସିଛି, ତୋର ସେଠି ଲୋକ ନାହିଁ କି ପାଇଁ?
ନାଇଁ।
ନାଇଁ ନାଇଁ, ତ ସେଠି ରୋଷେଇଟା କିଏ କରୁଛି?
ହବ।
କିଏ କରିବ?
ମା।
କାଇଁ ତ ମା?
ବାଡ଼ିରୁ।
ତୁ ତ ବହୁତ ଷ୍ଟାଇଲର ଜବାବ ଦଉଛୁ। ପାଠଖିଆ ପାଠଖିଆ ପାଠଖିଆ। କିଏ କହୁଛୁ? ଗାମୁଛା ନେଇକି ଆଡ଼େ ଯିବୁ? ଝାଡ଼ା ଝାଡ଼ା।
ବାବା ଗତିକି।
ବାବା ଗତି ଯାଉଛୁ। ହଉ, କହିଦେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ।
ଭିଡ଼ିଓକୁ ଲାଇକ୍ କର।
ନହେଲେ ହାଣିଦେବି। କହିକି ଯା। ଯେତେବେଳେ ଦେଖ ତାଙ୍କର ଏଠି କେହି ନଥିବେ, ଭାତାଣ୍ଡି ଗୋଟେ ବସେଇ ଦେଇ ପଳେଇଥିବେ। ଆଜି ଭାତାଣ୍ଡିଟା ଠିକ୍ ଚୋରି କରିଦେଲେ ମଜା।
Matari go pai.
ଆମର ହାଣ୍ଡି ଦିଅ।
ଦେଖ, ଏଇଠି ହାଣ୍ଡି ଆଣିକି ଲୁଚେଇକି ରଖିଦେଇଛି। ଆସନ୍ତୁ, ଆସିଲା ପରେ କଥାବାର୍ତ୍ତା ହେଲା। ଯେତେବେଳେ ଦେଖୁଛୁ ଭାତ ନହେଲେ ତରକାରୀ ବସେଇ ଦେଇକି ତାଙ୍କର ଲୋକ ଗାୟବ। ଆଉ କିଏ ଚୋରି କରିଦେବ? ଧର ମୁଁ ବୋଲି ମାନେ ଚୋରି କରି ଆଣିଛି, ମୁଁ ଦେଇଦେବି ପଛରେ, ଆଉ କିଏ ଯଦି ଚୋରି କଲେ ପଳେଇଯିବ, ଭାବିକି ଦେଖନ୍ତୁ।
ଧୁଆ ଧୋଇ କରିକି ଆଇଲ ତ? ହଁ, ରଖିଦିଅ। ଦେଖିଲ ସେଇଠି ଗଲି କ'ଣ ଦେଖିଲ? ସେଇଠି ଅନେଇଲ। ଟୁରୁ
ଭାତ ହାଣ୍ଡି କାଇଁ ଆଣିଛ?
ଆ କାହାର
ଭାତ ହାଣ୍ଡି କାଇଁ ଆଣିଛ?
କିସ? ମୁଁ ଭାତ ଆଣି କିଛି ଆଣିନି।
ଭାତ ହାଣ୍ଡି ଉଠେଇକି ନେଇ ଆସିଛ?
କିଏ? ମୁଁ ଆଣି ନାହିଁ। କାହିଁ ଭାତ ଆଣି ତୁମର? କେଇଠି ଥିଲା?
ଏଇ ଚୁଲ ବସିଥିଲା।
କେ ଜାଗାରେ ଥିଲା?
ଏଇ ଜାଗାର।
ନା ନା, ମୁଁ ଦେଖି ନାହିଁ କାହିଁ।
ନା।
ମୁଁ ଦେଖି ନାହିଁ।
ବିଲାତରୁ ଚୁର ଆଇଲା।
କିଏ ନେଇଛି କେ ଜଣା? ନା ନା, ମୁଁ ଜଣା ନାହିଁ ସତରେ। ଆମ୍ବ ଚାରି ପାଞ୍ଚଟା।
ହନୁ ଆସିଲା, ଖାଇଗଲା ସବୁ।
କିସ?
ମୁଁ ଦେଖିଛି।
କେତେବେଳେ ଦେଖିଲୁ ତୁ?
ତୁମେ ଯେତେବେଳେ ଉଠେଇକି ନେଇଗଲ, ମୁଁ କହିନି ଆମର ଭାତ ହାଣ୍ଡି।
ଭାତ ହାଣ୍ଡି ମୁଁ ନେଇନି କାହିଁକି? ମୁଁ ନେଇନି। କି ଗରମ କି ହବ ଆମ୍ବ? ଆମର ପ୍ରବଳ ଆମ୍ବ। ଆମର ଆମ୍ବ ଖାଇକି ହଗି ହଗିକି ଆମର ଅବସ୍ଥା ନାହିଁ।
ହନୁ ଆଇଛି, ଖାଉଛି ନି କି ଦେଖ।
ତାହେଲେ ତୁମେ ମୋତେ ହନୁ ସାଙ୍ଗରେ ତୁଳନା କରୁଛ?
ହନୁ ଖାଉଛି ଆମର, ଖାଇକି ଏତକ ପକେଇଥିଲା, ଆଉ ଗୋଟେ ନେଇକି ଯାଇଛି, ଗୋଟେ ଖାଇକି ସେଠି ମଝି ରଖିଛି।
ହଁ, ଆମର ଆମ୍ବ ପ୍ରବଳ ହେଲା, ପ୍ରବଳ ଖାଇ ଖାଇକି ହଗି ହଗି ଅବସ୍ଥା ନାହିଁ, ଆଉ ଖାଇବାନି।
ତାହେଲେ ହନୁ କହୁଛି ଖାଉ।
ହଁ, ଖାଉ। ଗୋଟେ ଭାତ ହାଣ୍ଡି ଗୋଟେ ମାନେ ବସେଇ ଦେଇଥିବ, ଲୋକ କେହି ନଥିବ, ଲୋକ ଚୋରି କରିଦେବ ଯଦି। ଆଜି ମୁଁ ଚୋରି କରିଥିଲି ବୋଲି କାହିଁକି ଦେଇଦେଉଛି? ଯଦି ମୋ ଜାଗାରେ ଆଉ କିଏ ଚୋରି କରିଥା ଦେଇଥାନ୍ତା?
ଭାତ ହାଣ୍ଡି କିଏ ନେଇଯିବ?
କିଏ କଥା ତ କେହି ନାହିଁ। ତରକାରୀ କଢ଼ା ସେଦିନ ବସିଥିଲା, ମୁଁ ଚେକ୍ କରିନି ଯାଇକି ମଟର ତରକାରୀ ଥିଲା।
ବିଲାତରୁ ଚୋର ଆସିକି ନେଇଗଲା ନା?
ବିଲାତରୁ ଚୋର କି କଥା।
ନ ଜାଣିକି ଆଉ କିଛି।
ମାନେ ନିହାତି ଏ ଦିଅ, ତୁମର କପଡ଼ା ଆଣିଛି।
କେଇର ଆଣିଥିଲେ ଟଙ୍କା?
ସେଇଟା ସେଇଟା ତୁମର କପଡ଼ା ପରା। ସେଇଠି ପାଇଲି, ସେଇଟା ସେଇଠି ଧରିତେ ପଳେଇଛି। ମାନେ କଥା କହିବ ଦେଖ କାକି, ସମ୍ଭାଳିକି ରଖ ହେଲା ସେଠି, ନହେଲେ ଗୋଟେ କ୍ୟାମେରା ଲଗାଉ ସେଠି।
କାଇଁ ଏରା ଚୁଲିରେ ବସିଛି।
ଚୁଲିରେ ବସି ଆରେ କିଏ କେତେବେଳେ ଚୋରି କରିଦେବ ତୁମେ ଜାଣିପାରୁନ। ଲୋକ କି ନାହିଁ, ଗୋଟେ ତରକାରୀ କଢ଼େଇ ସେମିତି ବସିଥିଲା।
ହଁ।
କି କଥା କହିବି ଖାଲି। ଆଜିକାଲି ଲୋକଙ୍କୁ ଭଲ କଥା କହିନି ଖରା ହେଲା। ମୁଁ ସତର୍କ କରଉଛି, ଦେଖିଲା ମୋତେ ଚୋର କହୁଛନ୍ତି। ମୁଁ କିଛି କହିବି, ଛାଡ଼।
ସତ ଚୋରି କରିକି ଆଣିଛ?
ଚୋରି କରି ମୁଁ ସେଟା ଚୋରି କରିକି ଆଣିନି ଏଠି ଦେଖିବା ପାଇଁ ଯେ ଚୋରି ପ୍ରକୃତରେ ଏମିତି ହୁଏ ହେଲା।
ଭାତ ହାଣ୍ଡି ଚୋରି ନେଇଛନ୍ତି।
କଡ଼ାକି କାମୁଡ଼ି ଦେବି, ଏତେ ଖୁଚୁରା କହିବ କଥା ନୁହେଁ ହେଲା। ଆଉ ଗରମ ଯେଉଁ ଲାଗୁଛି, ବିଶ୍ୱାସ କର, ପୁରା ଅଲଗା ପ୍ରକାର। ମୁଁ ମୋ ହାତ ଦେଖିଲେ କେମିତି ପୁରା ଗ୍ଲେଜ୍ ମାରିଲା ଭଳିଆ ମାରୁଥିବ, ମାନେ ଝାଳ ବୋହିକି ପୁରା ଓଦା ଓଦା ଦେଖାଯାଉଛି। ମୁଁ ଚୁଟି କାଟିଥାନ୍ତି, ଚୁଟି ବି କାଟି ହେଲାନି। ଗେଲ ଯେହେତୁ ନିଦେ ନିଦେ ହେଲା ନା, ମୁଁ ସେତେବେଳେ ଚୁଟି କାଟି ଆସିପାରିଲିନି। ଆଉ ଥରେ ଏବେ ଗଲେ ହବ ଯେ, କିନ୍ତୁ ଯିବି ନା ନାହିଁ ଜାଣିପାରୁନି। କ'ଣ କରିବା ଗଲେ? ତୁମ ରଜ ଆଉ କେତେ ଦିନ ଅଛି?
ଯାଅ।
ନା ନା, କହୁନ।
ତୁମର ତ ରଜ ନାହିଁ ବୋଲି କହିଲ।
ଆମର ଏପଟେ ରଜ ସେମିତି କି ପାଳନ କରୁନାହାନ୍ତି। ଆଙ୍କର ସେପଟେ ଯେମିତି ପାନ ଫାନ ଖାଇକି ଉଡ଼ଉଛନ୍ତି, ସେମିତି ଆମର ଏଠି ନାହିଁ ସେ ସିନ୍ ହେଲା।
କୁଆଡ଼େ ତ ଅଛି।
ନା ନା, ଅଛି ଯେ, କିନ୍ତୁ ପାଳନ ସେ ଲେବୁଲର ନାହିଁ, ବୁଝିଲ କି ନାହିଁ?
ହୁଁ।
ଆଉ ଯଦି କୁହ, ଆଜି ଅଛି କି ରଜ ନା ନାହିଁ?
ହଁ, ଅଛି ତ।
ଆଜି ଅଛି? ତାହେଲେ ଆଜି ଆଉ ଚୁଟି କାଟି ହେବନି। ଆଉ ଯାଉ, କେତେ ଦିନ ସରିବ ମୋତେ କହିବ ହେଲା।
ଆଜି ସରିଯିବ ଆଜି।
ଆଜି ସରିବ ତ? କାଲି ଗୁରୁବାର, କାଲି କାଟି ହେବନି, ପରଦିନ କାଟିବି। ନା, କାଲି ଗୁରୁବାର କାଟିବି, କାଲି ଗେଲର ଜନ୍ମଦିନ ପରେ।
ହୁଁ।
ବାସ୍, ଏଇନା ଶୁକ୍ରବାର ବି କଟା ହେବନି କହିବେ, ଶନିବାର କାଟିବନି, ରବିବାର ଦିନ କହିବେ ନା ସୋମବାର କାଟିବେ।
ତାପରେ ଶୁକ୍ରବାର ବି କାଟନ୍ତି।
ସେତେବେଳକୁ ମୁଁ ପୁରା ବୋଦା ହେଇକି ବୁଲୁଥିବି, ପୁରା ସ୍ୱୟଂ ବୋଦା। ତୁମେ ତାହେଲେ ବାଛି ଖାଇଛ, ମୁଁ ବାଛି ଦଉଛି।
10 ତାରିଖ।
ହଁ, ମୋ ପାଇଁ ଗୋଟେ ବାହାତର ଖେଳ ଲୋ।
ଦେ ଦେ ଦେ। ସେ ମାଛଟା ପାଇଁ ଦେଖ।
ଓକେ, ଠିକ ଅଛି। ହଉନି ଆକ୍ଚୁଆଲି, ବଟା ବଟିଟା ମୋ ଦ୍ୱାରା ହେଇପାରୁନି। ଚାଲ, ମୁଁ ମାଛ ଭଜା କରିଦେଉଛି ହେଲା। ଏଇଟା ଆଜି ଫାଟୁଛି ବହୁତ ଜୋରରେ ହେଲା, ଛିଟକୁଛି।
ସେ ତେଲ ଅଛି ନା ସେଥିପାଇଁ ଫୁଟେଇଛି।
ସେଇଥିପାଇଁ ନା। ହଁ, ଗେଲ ଆଉଛି ଉଠିକି ହେଲା। ଟୁଡୁରୁ ସଲି ଧୀର ଜୋନ ସରଳ ଗୁରୁ। ଗେଲ ରାଗିଛି, ମୋ କଥା ଶୁଣୁନି, କ୍ୟାମେରା ଦେଖିକି ଆହୁରି ବେଶୀ ରାଗି ଗଲୁଛି ହେଲା। ଆଇଲା ସେ, ଏଇଟା ସେ ଶୋଇଥିଲା, ଏ ସାଙ୍ଗେ ସାଙ୍ଗେ ଉଠିକି ଆଉଛି। ବାବା ନିଦ ହେଇଥିଲା, ଉଠିକି ଆଉଛି। ହଉ ହଉ ହଉ, ମୁଁ ପଳଉଛି। ସେ ରାଗିଛି ହେଲା, କିଛି କରିବାର ନାହିଁ ତାକୁ। ସେଇଟା ଶୋଇଥିଲା, ସାଙ୍ଗେ ସାଙ୍ଗେ ଉଠିଗଲା। ନୁରୁଲୁ ଟିକି ବାବା ମୋଲ ଗୁଣ୍ଡୁଲା, ମୋ ବାବା ମୋଲ କୁଣ୍ଡୁଲା, ଟୁଟୁ ଟୁଟୁ ଟୁଲୁ ଗୁଣ୍ଡୁଲା। ତାକୁ ଆଣିକି ଛାତି ଉପରେ ଶୋଇଲି ପୁଣି। ସେ ଶୋଇବ ହେଲା, ସେ ନିଦ ଭାଙ୍ଗି ଯାଇଛି ଆମ କଥା ସେପଟୁ ଶୁଣିକି ସେ ଉଠିକି ଯାଇଛି। ହୁଁ, ଗଲମ ହେଉଛି ବାବା, ଶୋଇବୁ? ହଁ ହଁ, ଦେଖିଲେ କେମିତି ଶୋଇପଡ଼ିଲା ଆଜି। ମୋ ଧନ ଅଛି, ମୋ ଧନ। ହଁ, ଗୁଲୁରି ନିଲେ ନିଦ ନିଦ। ଶୋଇ ଦେଇକି ପଳେଇ ଆସିଲି ହେଲା, ଶୋଇଗଲା ସାଙ୍ଗେ ସାଙ୍ଗେ। ବାକି ଗେଲିଙ୍କର ରୋଷେଇ କେତେ କ'ଣ ଗଲାଣି? ଆରେ ବାପରେ, କେତେ କ'ଣ ଗଲାଣି ଗେଲି?
କିଛି ଭଜା ସରିଲା ଏଇଥର।
ଓକେ, ଏବେ ତିଆରି ହେବ ତ ଯାହା ଦିଆ।
ଆଜ୍ଞା।
ଓକେ, ଠିକ୍ ଅଛି। ତେଲ ପଡ଼ିଛି ତ?
ଆଜ୍ଞା, ତେଲ ପଡ଼ିଛି।
ଓକେ, ଏବେ ପିଆଜ ପଡ଼ିଲା।
ପିଆଜ, କଞ୍ଚା ଲଙ୍କା।
ଓକେ, ଫାଷ୍ଟ ପିଆଜ କଞ୍ଚା ଲଙ୍କା ପଡ଼ିଗଲା। ଏବେ ଦେଖୁଛନ୍ତି ନା, ଥାଳି ଦେଖୁଛନ୍ତି, ଏମିତି ଥାଳି ଆପଣଙ୍କୁ ରଖିବାକୁ ପଡ଼ିବ।
ହଁ, ସେ ଥାଳିଟା ମୁଁ ଆଣିନି, ଏଇ ମାଛରେ ଘୋଡ଼ିଆ ହେଇଥିଲା ସେଟା। ମା ଘୋଡ଼େଇକି ରଖିଲେ।
ଦେଖ, ମୁଁ ଗୋଟେ କଥା କହିଦେଉଛି, ଏଇ ଯେଉଁ ଫଟା ଥାଳି ଆମର ଅଛି, ଆକ୍ଚୁଆଲି ବହୁତ ଜଣ ବି କମେଣ୍ଟ କରି କହୁଥିଲେ, ଭାଇ ଫଟା ଥାଳି ୟୁଜ୍ କରନି, ଭଲ ନୁହେଁ। ଆଉ ମୁଁ ଯେଉଁ ପ୍ୟାଣ୍ଟ ପିନ୍ଧୁଛି ଦେଖନ୍ତୁ, ସିଲେଇ ଖୋଲିଯାଇଛି, ଏଠି ତାର ଗଳି ପଡ଼ୁଛି। ଏସବୁ ଯେଉଁ ଜିନିଷକୁ ଦେଖିକି ବହୁତ ଜଣ ଭାବୁଥିବେ ଆମର ଟିକେ କଞ୍ଜୁସ କ୍ୟାଟାଗୋରୀ, ଆମର ଟିକେ କୁଚୁରା, ଏଇ ଟାଇପ୍ର ଆପଣ ଭାବୁଥିବେ ହେଲା। ଦେଖ, ମୁଁ ସତ କଥା କହୁଛି, ଆମେ ଟିକେ ଗାଁ ଗହଳି ଲୋକ ନା, ମାନେ ବହୁତ କଷ୍ଟ କରିକି ବହୁତ ଲୋ ଲେବୁଲରୁ ଧୀରେ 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 ଉଠିକି ଏ ଜାଗାକୁ ଆସିଛେ ହେଲା। ତ ଆମେ କୌଣସି ଜିନିଷକୁ ଯେତେବେଳେ ଲଙ୍ଗ୍ ଟାଇମ୍ ୟୁଜ୍ କରୁନା, ସେ ଥାଳି ଫଟା ହେଇଯାଉ କି ପ୍ୟାଣ୍ଟ ଛିଣ୍ଡି ଯାଉ, ଯାହା ବି ହେଇଯାଉ, ସେସବୁ ଜିନିଷ ସହିତ ଗୋଟେ ଇମୋସନ୍ ଯୋଡ଼ି ହେଇଥାଏ। ତ ତାକୁ ଟିକେ ଜଲ୍ଦି ଫିଙ୍ଗି ଦେବା ପାଇଁ ଇଚ୍ଛା ହୁଏନି, ମାନେ ବୁଝିପାରୁଥିବେ। ଆଉ ତାକୁ ସେତେ ପର୍ଯ୍ୟନ୍ତ ଆମେ ଟ୍ରାଏ କରୁ ୟୁଜ୍ କରିବା ପାଇଁ ଯେତେ ପର୍ଯ୍ୟନ୍ତ ହେଇପାରିବ ଆମ ଦ୍ୱାରା। ସେଥିପାଇଁ ଯେଉଁ ଫଟା ଥାଳି ଅଛି
ଥାଳିଟା କିନ୍ତୁ ମୁଁ ଆଣିନି, ମାଛଟା ଯେତେବେଳେ ନେଇ ଆସିଲି ସେ ସାଙ୍ଗରେ ଥିଲା ଆସି।
ହଁ, ଚଳିବ, କିଛି ଅସୁବିଧା ନାହିଁ। ଏଥିରେ କ'ଣଟା ହେଇଯିବ ମୋତେ କହୁନାହାନ୍ତି। ମୁଁ ଦେଖୁଛନ୍ତି, ଏଇ ଦେଖନ୍ତୁ ପ୍ୟାଣ୍ଟ ଦେଖନ୍ତୁ କେମିତି ହେଇଯାଉଛି। ଗଲି ମୋତେ କହୁଥିବେ ସବୁବେଳେ ପ୍ୟାଣ୍ଟ ଗୋଟେ ଆଣୁନ, ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ନାହିଁ ନୁହେଁ, ପ୍ୟାଣ୍ଟ ଅଛି। ଆଣିନି ଏଥର ଦୁଇଟା ପ୍ୟାଣ୍ଟ ଯେଉଁ ପୂଜା କରି ରଖିଛି, ଶ୍ୱଶୁର ଘରୁ ଗଲେ ପିନ୍ଧିବି ବୋଲି।
ଆଣିବାକୁ କହିଲେ ଆଣିଦେଲେ, ଆଉ ପିନ୍ଧିବା ପାଇଁ।
ପିନ୍ଧିବି ହେଲା। ତ ସେଥିପାଇଁ ମୁଁ ଏଇଟା ଯେଉଁ କହିଲି ଏଇଟା ସତ କଥା ହେଲା। ତ ଟିକେ ଇମୋସନ୍ ଯୋଡ଼େଇକି ସବୁ ଜିନିଷ ଥାଏ, ଫିଙ୍ଗି ଦେବା ପାଇଁ ଏତେ ଜଲ୍ଦି ଇଚ୍ଛା ହୁଏନି ନା, କାହିଁକିନା ଗୋଟେ ସମୟ ଏମିତି ଥିଲା ଯେଉଁ ଟାଇମ୍ରେ ଆମେ ପ୍ରକୃତରେ ସେଇ ଯେଉଁ ଅଭାବଟା କ'ଣ, କଷ୍ଟଟା କ'ଣ ତାକୁ ଦେଖିଛୁ ହେଲା। ତ ଯେହେତୁ ସେଇ ଜିନିଷରୁ ବାହାରିକି ଆମେ ଆସିଛୁ ନା, ତ ସେଇ ଜିନିଷଟା ଭିତରେ ଟିକେ ରହିଯାଇଛି, ବୁଝିଲେ କି ନାଇଁ? ଏଇଟା ଟିକେ ଇମୋସନ୍ କଥାଟା, ଆପଣ ଏଟାକୁ ଏତେ ଜଲ୍ଦି ରିଏଲାଇଜ୍ କରିପାରିବେନି ଯଦି ଆପଣ ସେ ଲାଇଫ୍ରୁ ନ ଆସିଛନ୍ତି ତ, ବୁଝିଲେ କି ନାଇଁ? ବାକି ଚାଲ ମାଛ ଦେଖାଉଛି। ହଁ, କି କି କରୁଛ ଟିକେ କହିଦିଅ ଗଲେ।
ସେଇଟା ତ ଭାଜି ହେଇଗଲା ଟିକେ।
ହଁ।
ଆଉ ସୋରିଷରେ ହଳଦୀ ଦିଆହେଇଛି।
ହଁ।
ଆଉ ଟିକେ ଗୁଣ୍ଡ ଲଙ୍କା ଦେଇଛି।
ଓକେ, ଠିକ୍ ଅଛି। ଏବେ ସେଇଟା ଢଳା ହବ ସେଥିରେ। ଏଇଟା ପୁରା ସାଙ୍ଗେ ସାଙ୍ଗେ ହେଇଯାଏ ନା, ଏ ତରକାରୀ ବହୁତ ଜଲ୍ଦି ହବ। ଆଗ ମାଛଟା ଭଜା ଭଜି ପୁରା ପ୍ରୋସେସଟା ଗଲି କହିଦେଲେ ଟିକେ।
ମାଛଟା ଭାଜି ଦେଇକି ରଖିଦେବ। ତାପରେ ପିଆଜ କଞ୍ଚା ଲଙ୍କା ଭଜା ହେଲା ଯେମିତି ପଡ଼ିବ।
ହଁ, ତାପରେ?
ତାପରେ ଢାଳିଲି ଯେ ସୋରିଷ ଆଉ ହଳଦୀ ସବୁ ଢାଳିଦେଲି।
ହଁ, ମାନେ ମୁଁ କହିଦେଉଛି ଶୁଣ, ଗେଲେ ବି ଖଣ୍ଡିଆ ମଣ୍ଡିଆ କରିକି ତାଙ୍କର କହିଲେ, ଆଗ ମାଛଟାକୁ ଭଜାଭଜି କରିକି ରଖିଦେବ, ତାପରେ ଟିକେ ତେଲ କଢ଼େଇରେ ପକେଇବ। ତେଲଟା ଗରମ ହେଇସାରିଲା ପରେ ପିଆଜ କଞ୍ଚା ଲଙ୍କା ପକେଇ ଦେଇକି ତାକୁ ଟିକେ ଭାଜିଦେବ। ଭାଜିଲା ପରେ ଯେଉଁ ମାଛଟା ଭଜା ହେଇଥିବ ତାକୁ ସେଥିରେ ପକେଇବ, ସାଙ୍ଗରେ ମିଶେଇକି ଟିକେ ଭାଜିଦେବ। ଭାଜିଦେଲା ପରେ ଯେଉଁ ସୋରିଷ ବଟା ଆଉ ଲଙ୍କା ଗୁଣ୍ଡ ଏସବୁ ମିଶେଇକି ଗୋଟେ ପାଣି କରାହେଇଥିବ, ସେଇ ପାଣିଟାକୁ ଲାଷ୍ଟରେ ସେଥିରେ ଢାଳିଦେବ। ତାପରେ ଲୁଣ ଯଦି ଦେଇନଥିବ ତ ଲୁଣ ସେତିକି ବେଳକୁ ଦିଆଯିବ ହେଲା।
ଦିଆହବ ପାଣି ଦିଆହେଲା ପରେ।
ହଁ, ସ୍ୱାଦ ଅନୁସାରେ ଲୁଣ ଦେଇ ଦିଆଯିବ। ତାପରେ ଇଏ ଫୁଟିବ କିଛି ଟାଇମ୍।
କେତେ ଲୁଣ ପଡ଼ିବ କହିଲ?
I don't know, ମୋତେ ସେଇଗୁଡ଼ା ଆସେନି ଭାଇ। ମୁଁ ତ ସେଇଗୁଡ଼ା ଜାଣିଥାନ୍ତି ମୁଁ ତରକାରୀ ରୋଷେଇ କରିଦିଅନ୍ତି। ଓକେ, ଏବେ ଇଏ ହେଲା, ଇଏ ଏବେ ଫୁଟିବା ପାଇଁ ଆକୁ ଛାଡ଼ି ଦିଆଯିବ। କେତେ ଟାଇମ୍ ପାଖାପାଖି ଫୁଟିବ?
କଥା କହୁଛି ମୁଁ।
ଓଡ଼ିଆରେ କହିବ।
ମାଛଟା ଏଇ ଯେ ଦେଖେଇକି ଗଲେ, ଲାଷ୍ଟ ଥରକ ମାଛ ଭାଜି ସାରିଥିଲି। ମୁଁ ଏଇ ଥାଳିକି କାଢୁଛି। ତାପରେ ପିଆଜ ଫିଆଜ ପକେଇ ଭାଜି ତାଙ୍କୁ ଡାକୁଛି, ପଳେଇଗଲ ପଳେଇଗଲ, ଏଠି ଦିଟା ବିଲେଇ ବୁଲୁଛନ୍ତି।
ତୁ ସିନା ଡାକ ମାରିବ ଟିକେ ସ୍ୱାମୀ କହିକି, ଆଉ ସେମିତି ପଳେଇଗଲ ପଳେଇଗଲ କାହାକୁ କହୁଛୁ କିଏ ଜାଣେ।
ପଳେଇଗଲ, ତାଙ୍କୁ ଗରମ ଲାଗୁଛି, ଯାଇକି ଫ୍ୟାନ୍ ତଳେ ବସୁଛନ୍ତି।
ନା, ଗରମ କଥା ନୁହେଁ, ସେ ପୁଅ ଶୋଇଛି ନା ଖଟ ଉପରେ, ସେ ଉଠିଯିବ କାଳେ ପଡ଼ିଯିବ, ସେଇଥିପାଇଁ ମୁଁ ଯାଇକି ଜଗିଥିଲି ତାକୁ ହେଲା।
କଥା ସେଇଟା।
ନା, ସେଇଟା ବି ସତ, ଆଉ ଟିକେ ଗରମ ବି ଲାଗୁଛି, ଏଠି ଫ୍ୟାନ୍ ଚାଲିଛି ବସିଗଲେ ଆଉ।
ତରକାରୀ ହେଲାଣି, ବିଲେଇ ଡରରେ ଛାଡ଼ିକି ଯାଇ ହଉନି। ସେ ଯାଇ ଫ୍ୟାନ୍ ତଳେ।
ହଁ, ଚଳିବ, ଆଡ଼ଜଷ୍ଟ କରିଦେଲେ ଆଉ। ଓକେ, ଇଏ ହେଲା କଥା। ବାକି ଆଉ କେତେ ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ିବ ଏଇନା?
ଏଇଠି 5 ମିନିଟ୍ ଖଣ୍ଡେ।
5 ମିନିଟ୍ ତ, 5 ମିନିଟ୍ ଫୁଟିବ। ଫୁଟି ସାରିଲା ପରେ କ'ଣ କରାଯିବ ସେଇଟା ଚାଲ ଫୁଟି ସାରୁ ତାପରେ ଦେଖାଉଛି। ଏପଟେ ଦେଖିଦିଅନ୍ତୁ, ଆମ ଚ୍ୟାନେଲର ଟୋଟାଲ ସବସ୍କ୍ରାଇବର ବର୍ତ୍ତମାନ 1,42,996 ହେଇଛି। ଆଉ 4ଟା ସବସ୍କ୍ରାଇବର ହେଇଗଲେ ଆମ ଚ୍ୟାନେଲର ସବସ୍କ୍ରାଇବର ହେଇଯିବ 1,43,000। ଦେଖିବା ଆଉ 4ଟା ହେବା ପାଇଁ କେତେ ଟାଇମ୍ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଛି 11:37। ଦେଖିବା କେତେ ଟାଇମ୍ ପରେ ଆଉ 4ଟା କମ୍ପ୍ଲିଟ୍ ହେଉଛି। ଠିକ୍ ଅଛି, ରେଡ଼ି ହେଇଗଲା?
ହେଇଗଲା।
କମ୍ପ୍ଲିଟ୍। ଓକେ, ଠିକ୍ ଅଛି। ଯାହା ଢାଳିଲା ଟାଇମ୍ରେ ଯେଉଁ ଗୋଟେ ପ୍ରୋସେସ୍ ଥାଏ ସେଇଟା ଟିକେ କହିଦିଅ।
ଢାଳିବା ଆଗରୁ ଟିକେ କଞ୍ଚା ସୋରିଷ ତେଲ ଦିଆହେଇଥାନ୍ତା।
ଏଇ ବେଲାରେ?
ହଁ, ଏମିତି ମାଛରୁ ତେଲ ବାହାରିଥିଲା ନା, ତାପରେ ମୁଁ ଟିକେ ବେଶିକା ତେଲ ଏଥିରେ ଦେଇ ଦେଇଥିଲି।
ହଁ ହଁ
ଆଉ ଦେବିନି, ସେଇ ଓହ୍ଲେଇକି ରଖିଦେଇଛି।
ଓକେ, ଠିକ୍ ଅଛି। ନହେଲେ ଆପଣ ଯଦି ଏମିତି ରେସିପି କରିବେ ତ ଆଗ ଏଇ ବେଲାରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବେ, ତାପରେ ଆକୁ ଢାଳିଦେବେ। ଆକୁ ଗୋଟେ ଗୋଟେ କାଢୁଛ ଯେ ଏକା ସାଙ୍ଗେ ଢାଳି ଦଉନ। ଓହୋ, ଭାଙ୍ଗି।
ନା।
ଓକେ, ଆମେ 2 ଜଣ ଯେହେତୁ ଖାଇବା ତ 4 ପିସ୍ ମାଛ ବର୍ତ୍ତମାନ ରୋଷେଇ କରାହେଉଛି, ବାକି ସବୁ ରଖାହେଇଛି, ସେ ରାତିରେ ରାତିରେ ହେବ ରୋଷେଇ। ଆକ୍ଚୁଆଲି ଘଟଣା ହେଉଛି କ'ଣ ନା, ବାବା ମା ଯେଉଁ ଯାଇଛନ୍ତି ମାର୍କେଟ, ସେ ତାଙ୍କର ଫୋନ୍ କରିଥିଲେ, ସିଆଡ଼ୁ ଖିଆପିଆ କରିକି ଆସିବେ, ଆସିଲା ବେଳକୁ ତାଙ୍କୁ ଲେଟ୍ ହେବ, ସେଥିପାଇଁ ଆମେ 2 ଜଣଙ୍କ ପାଇଁ କେବଳ ରୋଷେଇ କରୁଛୁ। ଆମେ 2 ଜଣ ଦ୍ୱିପହରେ ଖାଇବା, ବାବା ବାହାରକୁ ଆସିଲେ ରାତିରେ ଖାଇବା, ମାଛ ରଖାହେଇଛି ଆଉ, ବୁଝିଲେ କି? ଏ ମୋ ଲକ୍ଷ୍ମା ପାଦଟା ପଡ଼ିଛି ଲୋ। ଓକେ, ଦେଖିତେ ଢଳା ହେବ ଏବେ। ଏଇ ଝୋଳଟା ଟେଷ୍ଟି କିନ୍ତୁ, ଦେଖିଦିଅ।
ଏଇଟା ବେଶୀ ଝୋଳ ରୁହେନି।
ହଁ, ଏଇଟା ଝାଲ ଦିଆ ସେଇଭଳିଆ ଅଳ୍ପ ଝୋଳରେ ହେବ। ଓକେ, ତାହେଲେ କମ୍ପ୍ଲିଟ୍ ରୋଷେଇବାସ। କାକି, ତୁମର କି ରୋଷେଇ କରୁଛ?
କାଇଁ ବାଉଲ ମାଛ କାଇଁ?
ବାଲୁ ମାଛ ସାନ ହେଇପରା ହାଇ ସେଟ୍ ରଖା ହେଇଛି। ବାଲୁ ମାଛ ସାନ ନେଇକି ଗଲା ମୋର। କୋଟିଆ ପଡ଼ିଲା ଆଜି ତ ବେଶୀ ପଡ଼ିଲାନି ଆଜି। ଗରମ ଏତେ ଜୋର ହେଉଛନ୍ତି, ବିଶ୍ୱାସ ହେଉଛନ୍ତି, ଗରମ ଏତେ ଜୋରରେ ହେଉଛି ବିଶ୍ୱାସ କରିପାରିବେନି ହେଲା। ଗୋଟେ ବାତ୍ୟା ହେଇଥାନ୍ତା କି, ମାନେ ସମସ୍ତେ ଉଡ଼ିଥାନ୍ତେ ଗାଁରେ, କେବଳ ମୁଁ ବଞ୍ଚିଥାନ୍ତି, ମଜା ଆସିଥାନ୍ତା। ଠିକ୍ ବାତ୍ୟା ଛାଡ଼ୁ ଛାଡ଼ୁ ମୁଁ ସମସ୍ତ ଘର ପଶି କାହାର ସୁନା ଗଣା କେଠି ଅଛି ମୁଁ ସବୁ ଗୋଟେଇକି ଆଣିଥାନ୍ତି ଧନୀ। ଉଫ୍, ତୁମରି ଘର ଆଗ, ଆଗ ତୁମରି ଘର, ବୁଝିଲେ କି ନାହିଁ?
ଆମର ତ ସବୁ ଏଇ ସାଇଜର ସୁନା କଣା ସବୁ ଅଛି।
କ'ଣ କହିଲ? କ'ଣ କହିଲ ତୁମେ? ଏଠି ଦାନ୍ତ ଦେଖେଇ ଦେଖି କି?
ମୁଁ କହିଲି ଅଲଗା ଲୋକଙ୍କୁ ତୁମ ଗାଁ ଲୋକ କମେଣ୍ଟ ମାରିକି କହୁଛ।
ହଁ।
ତୁମେ ନିଜେ ତ କହୁଛ ସମସ୍ତେ ଭାସିଯାଆନ୍ତୁ, ମୁଁ ଥାଏ।
ହଁ, ମୁଁ ଥାଏ ତ। ମୁଁ କେତେବେଳେ କହିଲି? ମୁଁ କାହା କମେଣ୍ଟ ମାରି କହୁଛି କି? କାହା କମେଣ୍ଟ ମାରି କହୁଛି? ମୁଁ ଚାହୁଁଛି ମୋର ନା, ମୁଁ ସେଇଟା କାହିଁ କହୁଛି ବୁଝିବା ଲୋକ ଠିକ ବୁଝିପାରିବ।
ନା, ଅଲଗା ସମୟରେ ଅଲଗା ଲୋକଙ୍କୁ କହୁଛ ନା।
ଭାଇ, ଚୁଟି ଏଡ଼େ ବଡ଼ ବଡ଼ ହେଇଛି, ବିଶ୍ୱାସ କରିବେନି।
ଯା କାଟିକି ଆସିବ।
ନା, ତୁମ ପା ରଜ ସରିନି।
ନା, ସରିଯାଇଛି, ଯା।
ନା, ଦେଇ ପଛରେ କହିବ ରଜ ପର୍ବ ଗୋଟେ ଚାଲିଥିଲା, ଏଇ ଟାଇମ୍ରେ ଦେଇକି ଚୁଟି କାଟିଦେଲ।
ଆଜି ତ ସରିଗଲା।
ରଜ।
ନା, ସରିନି। ଏଠି 4 ଦିନ ନା କେତେ ପରା?
କେନେ 3 ଦିନ ତ।
4 ଦିନ, 4 ଦିନ, 4 ଦିନ ନା?
ନା, 4 ଦିନ।
ହଁ, ଦେଖ।
କିନ୍ତୁ ରଜ ତ ଆମ ପୁଅ ଛୁଆର କିଛି ନାହିଁ।
ଆଉ 4 ଦିନ।
ପୁଅ ଛୁଆ କିଛି ନାହିଁ ନୁହେଁ, ପୁଅ ଛୁଆ ଚୁଟିର ରଜ ଅଛି, ଚୁଟି କାଟି ପାରିବନି ସତ।
ପୁଅ ଛୁଆ କିଛି ନାହିଁ।
ହଁ, ପୁଅମାନେ ତୁମର ସେଠି ଦୋଳି ଝୁଲନ୍ତି ନା? ମୁଁ ଗୋଟେ ବର୍ଷ ରଜରେ ତୁମର ସେଠି ଥିଲି ନା, ତୁମର ସେଠି 2 ଜଣ ଯେଉଁ ବୁଢ଼ା ବୁଢ଼ୀ, ସେମାନେ କିଏ ହେବେ ମୋର ସମ୍ପର୍କରେ? ମଉସା।
ସାନ ଜେଜେ, ସାନ ମା।
ହଁ, ସାନ ଜେଜେ ସାନ ମା, ସେମାନେ ଦୋଳି ଝୁଲୁଥିଲେ, ମୁଁ ବି ତାଙ୍କୁ ଯାଇକି ଝୁଲେଇଲି।
କହିଲେ ବୁଢା ବୁଢୀ କିଏ ମୁଁ ଜାଣିନି। ତୁମେ ଚାଲ ଗାଁକୁ।
ହଁ, ଠିକ ଅଛି। ନା, ମୁଁ ଗାଁକୁ ଆଇଯିବି ଯେ ରିକ୍ସ ନେଇକି। ଏତେ ସବୁ ନାଟକ କଲା ପରେ ମୁଁ ପୁଣି ଗାଁକୁ ଯିବି ନା? ମୁଁ ଗଲେ ତାଙ୍କ ଗାଁକୁ ଯିବିନି ଟୋଟାଲି।
ଏଇଟା ଯେ କହିଲା, ଏଇଟା ଶୁଣିବେ ଯଦି ସେମାନେ।
ଶୁଣିଦେବେ ତ, ମୁଁ ଜାଣିଛି, ଭିଡ଼ିଓ ଦେଖୁଛନ୍ତି, ଜାଣିଦେବେ ହେଲା।
5 ବର୍ଷ ହେଲାଣି, 5 ବର୍ଷ ହେଲାଣି, ଗାଁ ଲୋକ ସମସ୍ତଙ୍କୁ ଦେଖେଇ ସାରିଛି, ଚିହ୍ନି
ଆଉ ତାହେଲେ ସମ୍ପର୍କ ଚିହ୍ନି ପାରନି।
ମୁଁ ଚିହ୍ନି ପାରେନି ନା, ତାଙ୍କ ଗାଁର ପ୍ରବଳ ଲୋକ, ଆଉ ସବୁ ଲୋକଙ୍କ ସହିତ ତାଙ୍କର କେମିତି ଗୋଟେ ଚିହ୍ନା।
ପାରୁନାହାନ୍ତି।
ଇଏ ତାଙ୍କର ଭାଇଛନ୍ତି, ସିଏ ତାଙ୍କର ଭାଇଛନ୍ତି, ଏମିତି ଇଏ ତାଙ୍କ ଛୁଆକୁ ଇଏ ତାଙ୍କର ଧରମ ପୁଅ କରିଦେଇଛନ୍ତି, ସିଏ ତାଙ୍କ ପୁଅକୁ ନେଇକି ଧରମ ଶାଶୁ ଧରମ ଶ୍ୱଶୁର, ହଁ, ଘର ଘର ଭିତରେ ତାଙ୍କର ଦିଆ ନିଆ ହେଇକି ରହିଛନ୍ତି।
ଚାଲାକ ଲୋକଟା।
ତ ମୁଁ ଜାଣିପାରେନି। ଏପଟ ତମେ ଯଦି ଏପଟ ବୁଲିକି ଦେଖିବ, ଏପଟ ସିଏ ତାର ଭାଇ ବି ହଉଥିବ, ସେପଟ ଦେଇକି ଶାଳୀ ହଉଥିବ। ତମେ କ'ଣ କରିବ କ'ଣ ନାହିଁ, ତମ ମୁଣ୍ଡ ଖରାପ ହେଇଯିବନି? ମୁଁ ସେଥିପାଇଁ ମୁଁ ଚିହ୍ନି ପାରେନି। ଶାଶୁ ବିଶ୍ୱାସ କରିବନି, ଜଣେ ବାହା ହେଇନାହିଁ, ସିଏ ମୋ ସମ୍ପର୍କର ଶାଶୁ।
ହଁ, ହବ।
ଆଉ ତାହେଲେ ତୁମେ ନିଜେ ଭାବ, ଏସବୁ କେମିତି ମୁଁ।
ତୁମର ହଉଛି ଯେରକମ, ତାଙ୍କର ବି ହଉଥିବ ଏଇଠି ସେରକମ ନା।
ହଁ, ନା, ଆମର ଏଠି ସେତେ ରିକ୍ସ ବାଲା ଅଛି କୁହ? ଖାଲି ଗୋଟେ
ହଁ, ଏଇ ଗୋପାଳ କେମିତି ଦାଦୁ।
ସେ ଗୋପାଳଟା ସେ ଲେଟ୍ରେ ଜନ୍ମ ହେଲା, ଛାଡ଼, କିଛି କହିନି ହେଲା। ସେଇଥିରେ ଟିକେ କନଫ୍ୟୁଜନ୍ ହେଲା ମୋର, ଟିକେ ସମ୍ପର୍କକୁ ନେଇକି ଟିକେ କନଫ୍ୟୁଜନ୍ ମୋ ମୁଣ୍ଡରେ ପଶେନି ଠିକ୍ ଠାକ୍।
ଗୋପାଳ ଦାଦୁ, ତୁମେ ବି ଦାଦୁ।
ସେରକମ ତୁମର କଣ ଯଦି ଚାରି ଛଅଟା ଗାଁର ଜୁଟିବ।
ତାହେଲେ ସମ୍ପର୍କର ମା ଭଉଣୀ ଗୋଷ୍ଠୀ ଜୟ ହେଇଯିବ, ହଁ କି ନାଇଁ? ତୁମେ ନିଜେ କହୁନ।
ସାନୁ ବି ଏପର୍ଯ୍ୟନ୍ତ ଜାଣେନି କାହାକୁ କିସ କୁହା।
ସେ ଜାଣିପାରିବେନି, ଏ ଜାଣିପାରିବୁ? ତୁ ଜାଣିଛୁ? ତୁ ମତେ କହୁନି, ମାର ମାଉସୀ ବାପର ପୁଅ କିଏ ହବ?
ସବୁ ଭାଇ,
ମାନେ ସବୁ ଭାଇ ହେଲା।
ସବୁ ଗୋଟେ ଲାଇନ।
ମହୁମାଛିଟା,
ବଡ ଇଏ।
ମହୁ ପୋକ ଦେଖିଲ?
ମୋ ପୁଅ ସେଟା।
ଏଇ ରୁହ, ତୁମର ଏଇଠି ଗୋଟେ କେଠି ବରାଡ଼ି ବସା ହେଇଛି।
ଏତେ ବଡ।
ହଁ, ସେଇଠି ନା ମାନେ କି ଏଇଠି ଜାଗାର ର, ମୁଁ ଢିଲା ମାରିଦିଏ ର।
ହଁ, ସେଇଠି।
ଢିଲା ମାରନି, ଯାଇପାରିବନି କେହି।
ହଁ, ସେଠି ରୁହ, ବାଜିଲାନି ଠିକ ଠାକ, ମୁଁ ଆଉ ଗୋଟେ ଢିଲା ଆଣେ ରୁହ। ମୁଁ ଢିଲା ମାରିଦେଇ ପଳେଇମି। କେମିତି ରୋଷେଇ କରୁଛ କର। ସାଇଡ୍ ଦିଅ। ପୋକ ଆଇଲା ନା?
ଆଉ ସେଇଆଡେ
ଗୋଟେ ବି ହଳଦିଆ ପୋକ ଆସିବ, ମୁଁ ଆଡେ ଘର ଗଳିଯିବି।
ସେଇଠି ଆମେ ଖାଲି ଉଡ଼ିକି
ଆଉ ଜଣେ କାହିଁ?
ତୁମର ଏଇ ଢିଲା ମାରି ଦେଇଥିଲ ନା
ଆଉ ଜଣେ ଘର।
ଘର ପଳେଇଛ ନା? ଦୌଡ଼ିକି ଯାଇ ଘର ଗଳେଇଛ ନା ଆଉ ଜଣେ?
ପୁନିଆ? କାଲି ଢିଲା ମାରିଦେଲ, ସାଙ୍ଗେ ସାଙ୍ଗେ ଜଗା କତର ଗୋଟେ ପଚାର, ମୁଁ ମିଛ କହୁଛି।
ହଁ। ହଁ ନା। କାଲି ମୁଁ ସେଇପଟେ ଠିଆ ହେଇକି ଗୋଟେ ଢେଲା ମାରିଦେଲି, ସେଇଠି ବରାଡ଼ି ପୋକ ଅଛି ହେଲା। ବରାଡ଼ି ବାହାରିକି ସାଙ୍ଗେ ସାଙ୍ଗେ ଗୁଡ଼େଇଲା। ଏଇଠି ଗୋଟେ ମହୁ ପୋକ ବସା ହେଇଛି, ହାଇ ସେଇଠି ଦେଖ ତ, ହାଇ ସେଇଠି ଗଛରେ, ସେଇଟାକୁ ଢିଲା ମାରିଦେବି, ମଜା ଆସିବ।
ବାପରେ, ସେଟା ରହିପାରିବନି ଆଉ ବାହାରି ପାରିବନି ଘରୁ।
ମାନେ ତତେ ସେ ଗଛ ମୂଳ ବାନ୍ଧି ଦେଇକି ଢିଲା ମାରିଦେବି। ନା, ବାହାରି ପାରିବିନି, ସତରେ ବାହାରି ପାରିବିନି।
ତମେ ତ ଥିଲନି ଯେ ଏଇଠି ଗୋଟେ ହେଇଥିଲା ଯେ ଭଙ୍ଗା ହେଇଥିଲା, ଥିଲନି ନା?
ହଁ, ନା।
ତାକୁ ଭଙ୍ଗା ହେଲା, ଏଇ ଏରିଆରେ କେହି ପୋକ ରହିନାହାନ୍ତି।
ସେଇ ତ ହେଲା କଥା। ମାନେ ମୁଟା ହେଇଛି ଜାଣିଛୁ? ମୁଟା ହଉ ତ କହ, ମୁଁ ତ ସାଙ୍ଗେ ସାଙ୍ଗେ ମୁଟା କରିଦେବି।
ମୁଟା ସାଙ୍ଗେ ସାଙ୍ଗେ
ସାଙ୍ଗେ ସାଙ୍ଗେ ମୁଟା କେ ପଟରୁ କେ ମୁଟା ହଉ ଠିକ ନାହିଁ, କହି ତ ଗାଲ
ମୋଟା ହବନି, ମୋଟା ହେଇଥିବନି।
ବୋଲୁଥିବୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ସାନୁ ତାରେ ଉଠିଛି ନଡ଼ିଆ ତୋଳିବ ବୋଲି। ତୁ ଯେ ସେମିତି ଯାଇଛୁ ତ ହାତ କେମିତି ପାଇବ ମତେ କହୁନି?
ମୁଁ ଏଇଠି ଭାବୁଛି ଏଇଠି ଉଠିବି କେମିତି।
ତୁ ଗୋଟେ ସିଢ଼ି ସିନା ଲଗେଇକି ଉଠିଥାନ୍ତୁ। ଉଠ।
ତୁମେ ଆସୁଛ କେନ?
ତ ମୁଁ ଏଠି ଠିଆ ହେଇକି ଦେଖାଉଛି କ୍ୟାମେରା, ଇଏ ଭାବୁଛି ମୁଁ ତା ପ୍ୟାଣ୍ଟ ଆଣିଦେବି। କି କଥା! ମୁଁ ସେଭଳିଆ ନୁହେଁ, ମୁଁ ଆଗରୁ ଥିଲି ସେମିତି, ଏବେ ବଦଳି ହେଇଛି।
ଲୋକାଲ ପାଇଁ କୁମ୍ଭୀର କେବେ ବଦଳେନି ଶିକାର ପାଇଁ
ତୁ ଯେମିତି ତୋଡୁଛୁ ନେରେ ଲେଜରା, ତ ମୁଁ କିଛି କହିବିନି, ତୁ ଚଢ଼ ଚଢ଼। ସାନ ତାର ସବୁବେଳେ ଭାବୁଛି ମୁଁ ପ୍ୟାଣ୍ଟ ଆଣିଦେବି ହେଲା। ମୁଁ ସେ କ୍ୟାଟାଗୋରୀର ନୁହେଁ ହେଲା, ମୁଁ ସୁଧୁରିଛି। ଦେ ଦେ, ଇଏ କର, ଇଏ କର।
ତୁମେ ତ ଏଇଠୁ ଯାଇଥିଲ ଟାଣି।
ନା, ମୁଁ ଟାଣିତେ ଯାଇନଥିଲି, ମୁଁ ତାକୁ ସପୋର୍ଟ କରୁଥିଲି ହେଲା। ଦେ ଭଲ କି ଉଠ।
ଫୁଟୁ କରଦାକୁ ଧରିକି ରଖ।
କେ ଇଏ ମଧ୍ୟ ରଖିବ, କଣ ହସିବ? ଦୁନିଆ ଲୋକ ହସିବ। ନାରା ଆରା ନାରା ଆରା, ତୁ ମତେ ଧରତେ ଆଇଛୁ? ଦେବୀ ଶକ୍ତି ବିଧିକୁ ନଜର ଜଲ, ତୁ ଧରତେ ଆଉଛୁ ମତେ? ଧର ତାକୁ, ଧର, ଛାଡ଼ିଦେବନି। ତୁ ମଲୁ ନା।
ବଚାଅ।
ଛାଡ଼ ମତେ, ଛାଡ଼ ମତେ।
ମୋ ଦରକାର ନାହିଁ, ମୋ ଲାଗିଆ ଏ ମାନି ସାରା ଖାଲି କୁତୁତିଆ ଦଉଛୁ। ଭୋଗ କାକି ଦେବା ପାଇଁ ଆସିଛନ୍ତି। ଦିଅ। କେଇଠି ଖଣ୍ଡ ଖଣ୍ଡ ଗାଳି।
ଜଗା କାଇଁ? ନା, ସେଇ ବାବାଜୀର ଠାକୁର।
ଓହୋ ହଁ।
ଜଗା କାଇଁ?
ସିଏ ପୁରା ଶୋଇଛି, ସେ ଖରାରେ ଶୋଇ ପଡ଼ିଛି। ଗେଲେ ଚାର୍ଜ ହଉଛି କି? ଲାଇଟ୍ ଦିଅ। ଏ ବାବା, ଦେଖିଲୁ ବାବା, ଏଇଥିରେ କଣ ଦେଖିଲୁ? ଭୋଗ। ନିଅ ନିଅ ନିଅ। ଦେଲେ କାକି ଦେଲେ, ତାଙ୍କର କ'ଣ ଗୋଟେ ପୂଜା ଲଗା ହେଇଥିଲା। ହଁ ବାବା, ତ ଉଠିଲୁ ଶୋଇକି? ବାବା, ମାମା ମାମା ରେ ବାବା, ଏଇଥିରେ ଦେଖିଲୁ ବାବୁ ଅଛି, କାକୁଡ଼ି କେତେ କଣ।
ବାବୁ ଅଛି
ମାମା କରିଦେଲୁ କରିଦେ।
ନା, ସେ ଖାଇବନି।
ହଁ, ଖାଇବ। ବାବଟା ନବ ସେ।
ବାବ ଦେଇଛି।
ହଁ, ବାବଟା ମାମା କରିଦେ, ମାମା କରିଦେ ବାବଟା ନେଇକି।
ଇସ୍।
ବାବା, ଘାଣ୍ଟିବୁନି। ଇଲା ରାଜୁନୁ ରୁ ସୁରୁ।
ବାବା ଖାଇବ, ବାବୁ ଖାଇବ।
ନା, ଖାଉଛି ଖାଉଛି ଖାଉଛି, ଗୁଣ୍ଡ ଖାଉଛୁ। ସୋ ଫ୍ରେଣ୍ଡ, ଫାଇନାଲି ଦେଖିଦିଅନ୍ତୁ, ଆମ ଚ୍ୟାନେଲରେ ଟୋଟାଲ୍ ସବସ୍କ୍ରାଇବର 1,43,001 ହେଇଗଲାଣି। ମାନେ ଏତିକି ଟାଇମ୍ ଭିତରେ, ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 12:33 ହେଇଛି, ଏତିକି ଟାଇମ୍ ଭିତରେ ଆମର 1,43,000 କମ୍ପ୍ଲିଟ୍ ହେଇଗଲେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ଆମର ୟୁଟ୍ୟୁବ୍ ଫ୍ୟାମିଲି 1,43,000 କମ୍ପ୍ଲିଟ୍ ହେଇପାରିଛି। ବହୁତ ବହୁତ ଧନ୍ୟବାଦ। ବାକି ଚାଲ, ବର୍ତ୍ତମାନ ଯାଇକି ଟିକେ ଆମ ଗାଧୁଆ ପାଧୁଆ ଶେଷ କରିଦେଇ ପଳେଇ ଆସିବା। ଆସିଲା ପରେ ଖିଆପିଆ ସିନ୍ ହେବ। ଗେଲକୁ ବର୍ତ୍ତମାନ ଗେଲି ଖୋଉଛନ୍ତି ତଳେ, ତ ସେଠିକି ଯାଇକି ଆଉ ଡିଷ୍ଟର୍ବ କରିବିନି। ମୁଁ ଗାଧେଇକି ଆସେ, ଆସିଲା ପରେ ଦେଖେଇବି। ଓକେ।
होता है बच्चों? ये देखो, ये है बीटल। बीटल को हिंदी में भृंग कहते हैं। बच्चों, ये भृंग है। ये छोटे कीड़े होते हैं प्यारे बच्चों।
ଏ ଶୋଇ ପଡ଼ିଛ?
ये है
ଦେଖିଲ, ମତେ ଟିକେ ଦେଖିଲ, ଗେଲ ହସୁଛି ମତେ ଦେଖିକି। କେମିତି କ'ଣ ଲାଗୁଛି? ମୁଁ ଭଲ ଲାଗୁଛି?
कहते हैं।
ये लेडीबग है।
ଏ ଉଠୁଛି, ଦେଖାଯାଉଛି ସେ ଟିକେ ବନ୍ଦ କରିଦିଅ। ହଁ, କେମିତି ଲାଗୁଛି?
ଭଲ ଲାଗୁଛି ଗଞ୍ଜିଟା।
ସତରେ ଭଲ ଲାଗୁଛି?
ହଁ।
ଦେଖିଲେ ମୋର ନୂଆ ଗଞ୍ଜି କେମିତି କ'ଣ ଲାଗୁଛି? କାଲି ଆଣିଛି, ହେଲା। ଭଲ ଲାଗୁନି? କମେଣ୍ଟ କରିକି ଆପଣ କହିବେ କେମିତି କ'ଣ ଲାଗୁଛି। ଏଇଟା ଗୋଟେ ନୁହେଁ, ଏଇ ଟାଇପ୍ର ଆଉ ଗୋଟେ କଲର୍ର ଆଉ ଗୋଟେ ବି ଆସିଛି, ଗୋଟେ ବ୍ଲୁ କଲର୍ରେ। ଭଲ ଲାଗୁଛି ତ କିଲି?
ହଁ, ଭଲ ଲାଗୁଛି।
ସତରେ ଭଲ ଲାଗୁଛି ତ?
ହଁ।
ବାବି ଖାଇଲା?
ନା, ଖାଇଲାନି।
ଟୋଟାଲି ଖାଇଲାନି?
ନା। ଏଇ ପୁଅ ପାଇଁ ଥରେ ଏଇଭଳିଆ ଗଞ୍ଜି ଆଣିଥିଲି, ଏଇ ପତଳା ପତଳା।
ପୁଅ ପାଇଁ ତ ହଁ, ଭଲ ଲାଗିବ ନା?
ଏଇ କଲର ଆଣିଥିଲି।
ହଁ, ଭଲ ଲାଗୁଛି କି ନାହିଁ ଆପଣ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଓକେ, ତ ଇଏ ହେଲା କଥା। ଗାଧୁଆ ପାଧୁଆ ଶେଷ କରିକି ବର୍ତ୍ତମାନ ପଳେଇ ଆସିଛି। ଏବେ ଦୁଇଟା ଦାନା ଫାନା ଟିକେ ବାଡ଼େଇ ବାଡ଼େଇକି ଅଲଗା ପ୍ରକାର। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ପୁରା 1:05। ଗେଲି ବଢ଼ାବଢ଼ି କର, ଖାଇଦେବା ଆଉ। ଓକେ, ଚାଲ ଖିଆପିଆ କରିବା, ଦେଖାଉଛି।
ରଖିଦେବ।
ହଁ, ଭୋକ ପୁରା ଖତରନାକ ଲାଗିଲାଣି। ହେଲା, ମାଛ ଭଜା ଦେଖୁଛନ୍ତି ନା, ପୁରା ବଢ଼ିଆ ହେଇଛି। ଏପଟେ ବଢ଼ା ବଢ଼ି ହେଇକି ଆସିଗଲା ଆମର। ଏଇପଟେ ଖାଇଦେବା, ବୁଝିପାରୁଛ? ଗଲେ ନେଇ ଆସ। ମୁଁ ବିଲେଇକୁ ଦୁଇଟା ମାଛ ଗୋଳେଇକି ଦେଉଥିଲି ତ ଏଠି ଭାଙ୍ଗିକି ଏଠି ଗୋଳା ହେଇଥିଲା, ବୁଝିଲେ କି? ଚାଲ, ଆମର ବର୍ତ୍ତମାନ ଆସିଗଲା, ଦିଅନ୍ତୁ ପୁରା ମାଛ ଫାଛ। ଇଏ ରହିଲା ମାଛ ଝାଳ ଦିଆ, ଗଲିଙ୍କର ମାଛ ଝାଳ ଦିଆ। ଏଇଟା ଯେଉଁ ନଈରୁ ଧରା ହେଇଥିବା ମାଛ। ଆଉ ଭାତ ଦେଖିପାରୁଥିବ। ଆଉ ହେଲା ମାଛ ଭଜା। ଓକେ, ଚାଲ, ମୁଁ ଷ୍ଟାର୍ଟ କଲି। ମୋତେ ଭୋକ ପ୍ରବଳ ଲାଗିଲାଣି। ଗେଲକୁ ନେଇକି ଆସ। ଦେଖ, ଖତରନାକ। ଆ ବାବା, ମାମା କରିବା ମାଛ ଝାଳ ଦିଆଟା ହେଉଛି ସବୁଠାରୁ ଟେଷ୍ଟି ବାଲା ତରକାରୀ। ହେଲା, ଦେଖୁଛନ୍ତି ନା? ଦେଖ, ସେ ହାତରେ ଟୋଟାଲି ଖାଇନଥିଲା କି?
ଅଳ୍ପ ଟିକେ ଖାଇଥିଲା।
ଅଳ୍ପ ଏଇଟା। ହଁ, ନିଅ, ତୁମକୁ ଟିକେ ମୁଁ ଖୋଇଦିଏ, ଟିକେ ପ୍ରେମ ସିନ୍ ହେଇଯାଅ। ତୁମେ ପୁରା ଆଜି ଆଇଁଷ ଖାଇବନି ନା କ'ଣ କହୁଥିଲ?
କେତେବେଳେ କହିଲି?
ଚଳିବ ନା? ଦିଅ
ମୁଁ କହିଥିଲି କେତେବେଳେ?
ଦିଅ ଦିଅ ଦିଅ। ତୁମ ରଜରେ ପୁରା ଆଇଁଷ ଖାଇବନି କହୁଥିଲ?
ରଜରେ ଆଇଁଷ ଖିଆ ହୁଏ।
ରଜରେ ଖିଆ ହୁଏ। ଓକେ, ଠିକ୍ ଅଛି। ଏ ଦେଖିଲ ଦେଖିଲ, ଦି ସାଇଡ୍ ପ୍ରେମ ଆମର।
କଣ? ନାନୁ ମାମା କରିଥିଲି।
ନାଲୁ ନାଲୁ ମାମା, ନାଲୁ ମାମା। ଆମର ଗେଲର ମୋର ଖେଳ ଚାଲିଛି କେତେବେଳୁ। ଏଇ, ତୁମେ ଡିଷ୍ଟର୍ବ କରୁଛ। ନିଅ ନିଅ, ତୁମେ କ୍ୟାମେରା ନିଅ, ଡିଷ୍ଟର୍ବ କରନି, ଆମର ଖେଳ ଚାଲିଛି। ୟା ଟିକେ
ଏ ମାମା କରିଥିଲି ରେ। ଗୁଗା ଦେଖି ଦେଇଛି ସେ।
ଗୁଗା ଦେଖିଛି, ଚାର୍ଜ ହବ। ଏ ଗୁଗା ଦୁ ଚାର୍ଜ ହବ ସିଏ। ଏଇଟା ଏଇ ଦେଖ, ବାସ୍, ଆଇଲା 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 ଆଇଲା। କଣ ବାବା, କଣ ଖାଇବୁ ଏଇନା? ଏଇ ଦେଖ, ବସ୍।
ଶୋଇ ଶୋଇ।
ଛୁଇ ଛୁଇ। ଏଇନା ସେ ଚାର୍ଜ ହବ।
ଗଲା ଦେଖ, ମାପ କରିକି ବସି ପଡ଼ିବ କେମିତି, ମାପ କରିକି। ତୁମେ ରେଡ଼ି କର, ତାପରେ ଦେଖିବ। ଦେଖ, ଉଲ୍ଟି ବୁଲି ପଡ଼ିବ, ଦେଖ ମାପ ହେଇ କେମିତି ଶୋଇ ପଡ଼ିବ ଦେଖିବ। କିଛି କୁହନି ତୁମେ। ଏ ଦେଖ, ଏଡ଼େ ଗୁଣ୍ଡଟା ଏଟା, ଏଡ଼େ ଗୁଣ୍ଡ।